ଏବେ ମୁଁ କହୁଛି ଗଣମାଧ୍ୟମ ସାମ୍ନାରେ, ଅଶୋକ ଚମ୍ପତି ତାଙ୍କ ସ୍ୱ ଇଚ୍ଛାରେ ଯଦି ଚାହିଁବେ ମୀରା ପରିଡାଙ୍କ ପାଖରେ ରହିବାକୁ, ଜନମାନ୍ୟତା ଯାଇକି ତାକୁ ନିଶ୍ଚୟ ଭାବେ ସେଠି ଛାଡ଼ିକି ଆସିବ। ଆଉ ଏଇଟା ନିଶ୍ଚୟ ଭାବେ ସ୍ୱତନ୍ତ୍ର ଭାବେ ଲଢ଼ିବୁ ଆମେ। ଆଉ ଆଜି ଅଶୋକ ଚମ୍ପତି ଭାଇ ଥାନାକୁ ଆସିଲୁ। ଏବେ ଏଫଆଇଆର୍ ରୁଜୁ ହେଲା କି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଯଦି ହସ୍ପିଟାଲ ଭିତରକୁ ଏ ଲେଡି ପଶିଗଲା, ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଥାନ୍ତା, ତାହେଲେ ଦୋଷୀ କିଏ? ଏ ଅନିମା ପ୍ରଧାନକୁ ଆରେଷ୍ଟ କରାଯାଉ। ଡିଭୋର୍ସ ପରେ ଯିଏ ମତ ରଖୁଛି, ଯିଏ ଦାବି ରଖୁଛି, ମୋ ସ୍ୱାମୀ, କେଉଁ ସ୍ୱାମୀ? 10 ବର୍ଷ ଯାଇଥିଲୁ କୁଆଡ଼େ? ଆଉ 10 ବର୍ଷ ମୀରା ପରିଡା କାହିଁକି ତୋ ସ୍ୱାମୀକୁ ସମ୍ଭାଳିଲା? ଆମେ ବି ପୁରୀ ଯିବୁ, ଆମ ଟିମ୍ ଯିବୁ। କାହିଁକି ଏଇଟା ହେଇଛି, କେଉଁ ଥାନାରେ କେଉଁଠି କେସ୍ ହେଇଥିଲା, ମୁଁ ନିଶ୍ଚୟ ଭାବେ ଆର କାଉନସିଲିଂର ପଦ ରଖିବି। ଝଗଡ଼ା ଡେଫିନେଟଲି ସମାଧାନ କରିବାକୁ ଆସିଥିଲି। ଯେହେତୁ ଜନମାନ୍ୟତାକୁ କଲ୍ ଗଲା ଅଶୋକ ଚମ୍ପତିଙ୍କର, ଦେଖୁଥିବେ ଷ୍ଟାର୍ଟିଂରୁ ତ ଯେମିତି ଏଠି ନିର୍ଯାତନା, ହାରାସମେଣ୍ଟର ଶିକାର ମୀରା ପରିଡା ମୋ ମା ହେଲେ, ତାପରେ ବି ସେ ବାବାଙ୍କୁ ଖାଇବାକୁ ଦେବାକୁ, ଡିସଚାର୍ଜ କରିବାକୁ ଆସିଲେ। ଆପଣମାନେ ଦେଖିଥିବେ ଏହାର ଦୃଶ୍ୟ, ଆପଣମାନେ ନିଶ୍ଚୟ ଦେଖେଇବେ। ଆଉ କାଲିକା ଯେଉଁ ବିଗତ ଦିନ ପୋଲିସକୁ ଏଠି ହଇରାଣ କରିବା, ବିଚ୍ ରାସ୍ତାରେ ଡ୍ରାମା କରିବା, ବିଚ୍ ରାସ୍ତାରେ ମୁଣ୍ଡ ବୁଲେଇକି ପଡ଼ିବା, ଆଜ୍ଞା ଏଇଟା କ'ଣ ଥିଲା? ଯେଉଁଠି ମ୍ୟାଟର ଡିଭୋର୍ସ ମ୍ୟାଟରକୁ ଗଲାଣି ଏଠି, ହଁ, ଡିଭୋର୍ସ ହେଇଯାଇଛି। ଏବେ ଆମେ ଶୁଣିଲୁ, ଏବେ ଡିଭୋର୍ସ ବାବା କହୁଛନ୍ତି, ଅଶୋକ ଚମ୍ପତି କହୁଛନ୍ତି ଡିଭୋର୍ସ ଅଲରେଡ଼ି ଡନ୍। ଆଉ 28, ଆମର 28 ତାରିଖରେ ଶୁଣାଣି ଅଛି। ତାପରେ ଗୋଟେ ମଣିଷ ଏଠି ମାନେ ଭଲ ନାହିଁ, ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଇଛି। ଇଏ କ'ଣ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ? ଗୋଟେ ମଣିଷ ଆସିକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଇଛି, ତମେ ଆସିକି ତାକୁ ମାନସିକ ନିର୍ଯାତନା ଦେଇ କହୁଛ ମୋ ସ୍ୱାମୀ। ଯେତେବେଳେ ଏଠିକି ଆସିଥିଲ, 10 ବର୍ଷ ହେଲା କୁଆଡ଼େ ଯାଇଥିଲ? ସେଇ ଯେଉଁ ମୁମ୍ବାଇରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଦିଲ୍ଲୀରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, 10 ବର୍ଷରେ ଯାଇଥିଲ କୁଆଡ଼େ? ଆଉ କାଲି ଯେଉଁ ନାରୀ ନେତ୍ରୀମାନଙ୍କୁ, ଯେଉଁ ସମାଜସେବୀମାନଙ୍କୁ, ଯେଉଁ ମୋତେ ତ ସମସ୍ତେ କହୁଛନ୍ତି ଘର ଭାଙ୍ଗି, କାଲି ଏମାନେ ଘର ଯୋଡ଼ିବାକୁ ଆଇଥିଲେ ନା ଘର ଭାଙ୍ଗିବାକୁ ଆଇଥିଲେ ନା କ'ଣ କରିବାକୁ ଆସିଥିଲେ? ଯେତେବେଳେ ରାସ୍ତାରେ ପଡ଼ିଲା, ପୋଲିସ ମାନେ ତାକୁ ଉଠେଇଲେ, ପାଣି ମୁଣ୍ଡରେ ବାଡ଼େଇଲେ, ଏଟା କ'ଣ ଡ୍ରାମା ଥିଲା? ଏଟା କ'ଣ ଥିଲା? ଯେଉଁ ଅଶୋକ ଚମ୍ପତିଙ୍କ ସ୍ତ୍ରୀ ଅନିମା ପ୍ରଧାନର ଏଟା କ'ଣ ଥିଲା? ଯଦି ଇଏ ପ୍ରକୃତ ସ୍ତ୍ରୀ ହେଇଥାନ୍ତେ, ହସ୍ପିଟାଲ ଆଗରେ ସ୍ୱାମୀ ପାଖରେ ବସିଥାନ୍ତେ। ହେଲେ ଜଣେ ମଣିଷ ଏଠି ରାସ୍ତାରେ କାନ୍ଦିକି, ଗୋଟେ ମଣିଷ ଏଠି ଦୁଃଖ ପାଇକି, ଲୋକଙ୍କ ନିନ୍ଦା ଶୁଣିକି, ଗୋଟେ ମୀରା ପରିଡା ଆଜି ଡିସଚାର୍ଜ ନ କରିଥିଲେ ହୁଏତ ଅଶୋକ ଚମ୍ପତି ଆସିକି ମାନେ ବାହାରି ପାରିନଥାନ୍ତେ। ଆଜି ଦେଖନ୍ତୁ, ଏତେ ନିନ୍ଦା ଶୁଣିଲା ପରେ, ଓଡ଼ିଶାବାସୀଙ୍କ କଥା ଶୁଣିଲା ପରେ, ତାନା ଶୁଣିଲା ପରେ, କାଲି ଯେଉଁ ଘର ଭାଙ୍ଗି ଯେଉଁ ଆସିଥିଲେ ସମାଜସେବୀମାନେ, ତୁଟେଇ ପାରିଲେନି, ତୁଟେଇ ପାରିଲେନି ନା ନାହିଁ? ତ ଏଠି ମା ଆସିକି ଡିସଚାର୍ଜ କଲେ, ତାପରେ ସେ ତାଙ୍କ ବାଟରେ ଗଲେ। ସେ ମଣିଷକୁ ଯିଏ ନିନ୍ଦା ଯାଉଛି, ଆଉ ନିଶ୍ଚୟ ୟା ଉପରେ ଜନମାନ୍ୟତା ଲଢ଼ିବ। ଆଉ ସବୁବେଳେ ଜନମାନ୍ୟତା ଜଷ୍ଟିସଟା ହିଁ ଦେଖେ। ଯେହେତୁ ଅଶୋକ ଚମ୍ପତିଙ୍କ କଲ୍ ଜନମାନ୍ୟତାକୁ ଗଲା, ମୁଁ ଆସିଲି, ଥାନାରେ ଗୋଟେ ଏଫଆଇଆର୍ ହେଲା। ଯେହେତୁ ସେ ଲୋକ କହୁଛି ଜୀବନ ପ୍ରତି ବିପଦ, ତାହେଲେ ଏ ଲୋକକୁ ହସ୍ପିଟାଲ ଆସିକି ହାରାସମେଣ୍ଟ କରିବାର କ'ଣ ମନ? ଯଦି ଜୀବନ ପ୍ରତି ତମର ବିପଦ ଅଛି, ଯଦି ତମ ମୁଣ୍ଡ ବୁଲଉଛି, ତାହେଲେ ଅଶୋକ ଚମ୍ପତି ଯେତେବେଳେ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ତମେ ଆସିକି ଏଇ ସ୍ତ୍ରୀର ପରିଚୟର ମାନେ କ'ଣ? କ'ଣ ମେଡ଼ିକାଲ ଭିତରେ ତମକୁ ସ୍ତ୍ରୀର ପରିଚୟ ଦେବାର ଥିଲା କି? କାହାକୁ ପରିଚୟ ଦେବାର ଥିଲା? ଇଏ ଗୋଟେ ଡ୍ରାମା କରୁଛନ୍ତି କି ଅଶୋକ ଚମ୍ପତି ଯେମିତି ପଇସା ଦଉ। ଅଶୋକ ଚମ୍ପତି ଏବେ ଗୋଟେ ପେସେଣ୍ଟ, ସେ ଗୋଟେ ପଇସା କେଉଁଠୁ ଆଣିବେ? ଅଲରେଡ଼ି ତାଙ୍କର କ୍ୟାନ୍ସର ବିମାରୀ ପାଇଁ ବହୁତ ପଇସା ଗଲାଣି, କାହିଁ ସେଟା ତ ଦେଖିଲନି? ଏବେ ମୁଁ କହୁଛି ଗଣମାଧ୍ୟମ ସାମ୍ନାରେ, ଅଶୋକ ଚମ୍ପତି ତାଙ୍କ ସ୍ୱ ଇଚ୍ଛାରେ ଯଦି ଚାହିଁବେ ମୀରା ପରିଡାଙ୍କ ପାଖରେ ରହିବାକୁ, ଜନମାନ୍ୟତା ଯାଇକି ତାକୁ ନିଶ୍ଚୟ ଭାବେ ସେଠି ଛାଡ଼ିକି ଆସିବ। ଆଉ ଏଇଟା ନିଶ୍ଚୟ ଭାବେ ସ୍ୱତନ୍ତ୍ର ଭାବେ ଲଢ଼ିବୁ ଆମେ। ଆଉ ଆଜି ଅଶୋକ ଚମ୍ପତି ଭାଇ ଥାନାକୁ ଆସିଲୁ। ଏବେ ଏଫଆଇଆର୍ ରୁଜୁ ହେଲା କି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଯଦି ହସ୍ପିଟାଲ ଭିତରକୁ ଏ ଲେଡି ପଶିଗଲା, ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଥାନ୍ତା, ତାହେଲେ ଦୋଷୀ କିଏ? ଏ ଅନିମା ପ୍ରଧାନକୁ ଆରେଷ୍ଟ କରାଯାଉ। ଡିଭୋର୍ସ ପରେ ଯିଏ ମତ ରଖୁଛି, ଯିଏ ଦାବି ରଖୁଛି, ମୋ ସ୍ୱାମୀ, କେଉଁ ସ୍ୱାମୀ? 10 ବର୍ଷ ଯାଇଥିଲୁ କୁଆଡ଼େ? ଆଉ 10 ବର୍ଷ ମୀରା ପରିଡା କାହିଁକି ତୋ ସ୍ୱାମୀକୁ ସମ୍ଭାଳିଲା? ଆମେ ବି ପୁରୀ ଯିବୁ, ଆମ ଟିମ୍ ଯିବୁ। କାହିଁକି ଏଇଟା ହେଇଛି, କେଉଁ ଥାନାରେ କେଉଁଠି କେସ୍ ହେଇଥିଲା, ମୁଁ ନିଶ୍ଚୟ ଭାବେ ଆର କାଉନସିଲିଂର ପଦ ରଖିବି। କାହିଁକିନା ମୁଁ ଦେଖୁଥିଲି ସମାଧାନର ବାଟ। ଜଣେ ହସ୍ପିଟାଲରେ ପଡ଼ିଛି, ଜଣକୁ ଆସିକି ତମେ ଟର୍ଚର କରୁଛ, ମୋ ସ୍ୱାମୀ, ମୋ ସ୍ୱାମୀ। ତାହେଲେ 10 ବର୍ଷ ଯେତେବେଳେ ମୀରା ପରିଡା କ୍ୟାନ୍ସର ଟ୍ରିଟମେଣ୍ଟ କରାଉଥିଲେ, ତାଙ୍କ ପଇସା ସାରୁଥିଲେ, ତାହେଲେ ସେଇ ଅନିମା ପ୍ରଧାନ 10 ବର୍ଷ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଆଜି ହସ୍ପିଟାଲରେ ମୁଣ୍ଡ ବୁଲେଇ ଯାଉଛି, ମୁଣ୍ଡ ବିନ୍ଧା ହେଇଯାଉଛି, ତଳେ ପଡ଼ିଯାଉଛ, ଡ୍ରାମା କରୁଛ।
ତାହେଲେ ଯଦି ଆଜି ଅଶୋକ ଚମ୍ପତିର କ'ଣ ହେଇଯାଇଥାନ୍ତା, କିଏ ଦୋଷୀ ଦାୟୀ ହେଇଥାନ୍ତା? ତ ୟାର ଏ କେସ୍ ମୁଁ ଆଜି ଟେକଅପ୍ କଲି ଅଶୋକ ଚମ୍ପତିଠୁ। ଅଶୋକ ଚମ୍ପତି ମୋତେ କମ୍ପ୍ଲେନ୍ କଲେ ଜନମାନ୍ୟତାକୁ, ଆଉ ଜନମାନ୍ୟତା ଆର ତଦାରଖ କରିବ, କେଉଁ କେସ୍ ହେଇଥିଲା, କେଉଁଠି ହେଇଥିଲା, କ'ଣ ହେଇଥିଲା, କୋର୍ଟର କେସ୍ କେତେ ବାଟ ଯାଇଛି। ଏତିକି କହିବି।